ଅଟକି ଗଲେ କାହିଁକି ମ୍ୟାଡ଼ାମ? ପିଟନ୍ତୁ, ପିଟନ୍ତୁ, ଆହୁରି ପିଟନ୍ତୁ। ଏଇ ନମିତା, ତମେ କାହିଁକି ଠିଆ ହେଲ? ପିଟୁନ, ପିଟ ପିଟ। ବାପା ନିଅ, ବାଡ଼ି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦେବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସେ ପର ଝିଅଟା ମୋତେ ମାରିଲା, ଜମା କାଟିଲାଣି। ହେଲେ ତମମାନେ
ହେଲେ ତମମାନେ ଯୋଉ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡ଼ା ଧାରୁଆ ତୀର ପରି ମୋ ଛାତିର କଲିଜାରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦଉନ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅ ନା ବାପା, ବହୁତ କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟାଏ କଥାରେ ରାଜି ହେବାକୁ ପଡ଼ିବ।
ମୁଁ ତମ ସବୁ କଥା ରାଜି, କୁହ ମତେ କଣ କରିବାକୁ ହବ କୁହ।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡ଼େ ଯିବ, ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ହଁ, ସେ ଆମରି ଘରେ ରହିବେ, ମୁଁ କଥା ଦଉଛି, ସେ ଆମରି ଘରେ ରହିବେ। ଯିଏ ତାଙ୍କ ସ୍ୱାମୀକୁ ମାରିଛି ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ସେ ଆମରି ଘରେ ରହିବେ।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ମାନେ ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ।
ବୋହୂ!
ଏ ନମିତା!
ଆଉ ଏ ନମିତାର ଯଦି ମରିଯାଏ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଓଡ଼ିଶା ଦର୍ଶକଙ୍କୁ ଭକ୍ତିପୂତ ମୁଣ୍ଡିଆ ମାରୁଛି। ଜନ୍ମ ହେଲା ପରେ ଯେତେବେଳେ ଦୁନିଆ ବିଷୟରେ ଜାଣିଲି, ପ୍ରଥମ ଜାଣିଥିଲି ଦେବତା ହେଲେ ବାପା ମା। କିନ୍ତୁ ଯେତେବେଳେ ମୁଁ କଳା ଲାଇନକୁ ପଶିଲି, ସେତେବେଳଠୁ ମୁଁ ଭାବି ନେଇଛି ଓଡ଼ିଶାର ଦର୍ଶକ ହେଉଛନ୍ତି ମୋ ଭଗବାନ। ମୋ ପାଇଁ ଭଗବାନ ସିଏ ଯେତେ ଦିନ ଯାଏ ଗୌର ଦାସକୁ ଚାହିଁଥିବେ, ଏ ଗୌର ଦାସ ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥିବ। ଆଜି 5 ବର୍ଷ ପରେ ଆସିଛି ଖଣ୍ଡଗିରି ମେଳାକୁ। ଭାରି ଉତ୍ସାହ ଥିଲା। ଯେଉଁ ବର୍ଷ କରୋନା ହେଲା, ତାପରଠୁ କରୋନା 2 ବର୍ଷ 3 ବର୍ଷ ଗଲା। ଗତ ବର୍ଷ ଯେତେବେଳେ ହେଲା ମେଳା, ସେତେବେଳେ ମୁଁ ଥିଲି ଧଉଳିରେ, ବାଙ୍ଗାଲୋରରେ। ତେଣୁ ଭାରି ଉତ୍ସାହର ସହ ଆସିଛି ଏବଂ ଓଡ଼ିଶା ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି, ଏ ଯେଉଁ ଖଣ୍ଡଗିରି କୁମ୍ଭ ମେଳା ଆଉ ଏ ବର୍ଷ ସ୍ୱପ୍ନମହଲ ଟିମ୍ରେ ସମସ୍ତ କଳାକାରଙ୍କ ଦମଦାର ଅଭିନୟ, କେତେ କାନ୍ଦିବୁରେ ଗୌର ଦାସ, ରଚନା ଡକ୍ଟର ଦୀପକ ଜେନା, ତାହାଙ୍କର ସଂଳାପରେ ଆଖିରେ ଲୁହ ଝରି ପଡ଼େ, ଓଠରେ ଚେନା ଚେନା ହସ ଆସେ। ଏବଂ ଯୁବ ନିର୍ଦ୍ଦେଶକ ସାନ ଭାଇ ମୋର ନନ୍ଦୁ ସାର୍ ବଢ଼ିଆ ନିର୍ଦ୍ଦେଶନା କରିଛନ୍ତି। ନାଟକ ଆଜି ତ ପ୍ରଥମ ଆରମ୍ଭ ହେଇଛି, ହାଉସଫୁଲ୍।
ଆପଣଙ୍କ ନାଁକୁ ନେଇକି ନାଟକ, ତା ପଛର ରାଜ କଣ?
ସେଇଟା ତ ଦର୍ଶକଙ୍କ ଆଶୀର୍ବାଦ। ଆଉ ମୁଁ ସବୁବେଳେ ରାଇଟର, ଡିରେକ୍ଟର, ମାଲିକଙ୍କୁ ବି କୁହେ ଯେ ଯେଉଁଟା ନିଷ୍ପତ୍ତି ନେବେ ଆପଣମାନଙ୍କ ନିଷ୍ପତ୍ତି। ତିନି ତିନିଟା ନାଟକ ହେଲାଣି। ପ୍ରଥମ ହେଇଥିଲା ଧଉଳି ଗଣନାଟ୍ୟରେ ଏ ଗୌରା କାହିଁ କାନ୍ଦୁଛୁ, ପ୍ରଦୀପ ବେହେରା ରଚନା ଏବଂ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ନିର୍ଦ୍ଦେଶନା ଥିଲା, ସେଟା ବି ବଢ଼ିଆ ହେଇଥିଲା। ତାପରେ ହେଲା କହ ଗୌର ଦାସ କାହାର ଦୋଷ, ସେଇ ଧଉଳିରେ ଦୀପକ ଜେନାଙ୍କ ରଚନା ଥିଲା, ଡକ୍ଟର ଦୀପକ ଜେନାଙ୍କର, ଏବଂ ନିର୍ଦ୍ଦେଶନା ଥିଲା ଗୁରୁ ମିଶ୍ରଙ୍କର। ସିଏ ବି ଏଇ ଖଣ୍ଡଗିରି ମେଳାରେ 7 ଦିନ ଖେଳିକି ଯାଇଥିଲା। ଏବେ ଆସିଛି କେତେ କାନ୍ଦିବୁରେ ଗୌର ଦାସ। ଯାହା ହଉ, ଆପଣଙ୍କ ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ଅଛି ବୋଲି ଗୌର ଦାସ ଚାଲିଛି, ନାଟକ ଚାଲିଛି।
କେତେ କନ୍ଦେଇବେ, କେତେ କାନ୍ଦିବେ ଗୌର ଦାସ, କେତେ ଦିନ ଯାଇ କାନ୍ଦିବେ?
ମୁଁ ସିନା ମଞ୍ଚରେ କାନ୍ଦୁଛି, ଲୋକମାନେ ଖୁସି ହେଉଛନ୍ତି। କିଛି ସମୟ ପାଇଁ ନିଜର କର୍ମକାନ୍ତ ଜୀବନର ଜଞ୍ଜାଳକୁ ଭୁଲି ଯେଉଁ 4 ଘଣ୍ଟା ବସି ନାଟକ ଦେଖୁଛନ୍ତି, ଗୌର ଦାସକୁ ଭଲ ପାଉଛନ୍ତି। କିନ୍ତୁ ମଞ୍ଚରେ କାନ୍ଦୁଛି ସିନା, ବାହାରେ ମୁଁ ବହୁତ ଖୁସିରେ ଅଛି। ସେ ଖୁସି ମୋ ଆଖିରୁ ଲୁହ ପଳେଇ ଆସୁଛି, ମୁଁ କହିପାରୁନି। ମୋ ସଂସାର, ମୋ ଗାଁ, ଓଡ଼ିଶାବାସୀ ସବୁଠିକି ଗଲେ ଆମ ଗୌରା ଭାଇ, ଏଇ ଆମ ଗୌରା ଭାଇ ଯେତେ ଦିନ ପର୍ଯ୍ୟନ୍ତ ଥିବ ନିଶ୍ଚିତ ଭାବେ ଆପଣମାନଙ୍କୁ ମନୋରଞ୍ଜନ ଦେଉଥିବ।
ଡାଇଲଗ ଗୋଟେ ହଉ, ଇମୋସନାଲ ଡାଇଲଗ ଗୋଟେ କୁହନ୍ତୁ।
ଅଟକି ଗଲେ କାହିଁକି ମ୍ୟାଡ଼ାମ? ପିଟନ୍ତୁ, ପିଟନ୍ତୁ, ଆହୁରି ପିଟନ୍ତୁ। ଏଇ ନମିତା, ତମେ କାହିଁକି ଠିଆ ହେଲ? ପିଟୁନ, ପିଟ ପିଟ। ବାପା ନିଅ, ବାଡ଼ି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦେବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସେ ପର ଝିଅଟା ମୋତେ ମାରିଲା, ଜମା କାଟିଲାଣି।
ହେଲେ ତମମାନେ ଯେଉଁ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ସେ କଥା ଗୁଡ଼ା ମୋ ଛାତିର କଲିଜାରେ ଧାରୁଆ ତୀର ପରି ପଶି ଯାଉଛି। ପାରୁଛ ଯଦି ଦ୍ରୋଣାଚାର୍ଯ୍ୟଙ୍କ ପରି ଏକାଥରକେ ମାରିଦଉନ, ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ ଦିଅ ନା ବାପା। ଭାରି କଷ୍ଟ ହଉଛି, ଭାରି କଷ୍ଟ। ଜୟ ଜଗନ୍ନାଥ। ସବୁ ପରେ ମୁଁ ସବୁ ମିଡ଼ିଆରେ ମେସେଜ, ହେ ଓଡ଼ିଶାବାସୀ, ଭାରତବାସୀ, ଆମେ ଆଜି ଟୋକା ଅଛୁ, କାଲି ବୁଢ଼ା ହେବୁ। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ବାପା ମାଆଙ୍କୁ କେବେ ଅବହେଳା କରନ୍ତୁ ନାହିଁ, ବୃଦ୍ଧାଶ୍ରମକୁ ପଠାନ୍ତୁ ନାହିଁ। ସକାଳେ ଗାଧୋଇ ପାଧୋଇ ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ରାତିରେ ବାପା ମାଆଙ୍କ ପାଦରେ ଟିକେ ତେଲ ଦିଅନ୍ତୁ। ବାପା ମାଆଙ୍କ ସେବା କଲେ କ'ଣ ମିଳେ ମୁଁ ସେଇଟା ଜାଣିଛି, ମୁଁ ଆଜି ପାଇଛି। ତେଣୁ ବାପା ମାଆଙ୍କୁ ସବୁବେଳେ ଭକ୍ତି କରନ୍ତୁ। ସିଏ ହେଲେ ଆମର ଜୀବନ୍ତ ଠାକୁର, ଜୀବନ୍ତ ଭଗବାନ, ଯିଏ ଆମକୁ ସୃଷ୍ଟିକି ଆଣିଛନ୍ତି। ଏଇଟା ମୋର ମେସେଜ, ବାପା ମାଆଙ୍କୁ ଅବହେଳା କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ମୁନା ଭାଇ ଆଉ ନମିତାଙ୍କ କେମିଷ୍ଟ୍ରି ଆପଣ ତ ବଢିଆ ଉଠୁଛି, କିଛି ଦିନ ହବ ଦେଖୁଛି ରୋଲ କହିବେ।
ନାଇଁ, ଭଲ ବଢ଼ିଆ ଆକ୍ଟିଂ, ନାଟକ ବି ଭଲ ଚରିତ୍ର। ଦର୍ଶକ ଯେତେବେଳେ ଯେଉଁଠି ଚାହୁଁଛନ୍ତି ମୁଁ ସମସ୍ତଙ୍କ ସହିତ ମିଶିଯାଏ। ମୁଁ ଚାହେଁ ଏଠି ଅଛି ଏ ବର୍ଷ ଏଇଟା ମୋ ପରିବାର, ମୋ ଝିଅ, ମୋ ଭଉଣୀ, ମୋ ବାପା, ମୋ ମା, ତାଙ୍କୁ ନେଇ ମୁଁ ଅଭିନୟ କରେ। ତେଣୁ ଭଗବାନଙ୍କୁ ଡାକୁଛି ଯେଉଁଠିକି ଗଲେ ବି ସମସ୍ତ କେମିଷ୍ଟ୍ରି ମୋ ସାଙ୍ଗରେ ମିଶୁ, ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଚରିତ୍ର ବିଷୟରେ ଟିକେ କୁହନ୍ତୁ, ଆପଣଙ୍କ ଗାଁରେ ଯେହେତୁ ନାଟକଟି ହେଇଛି, ଆପଣଙ୍କର ଚରିତ୍ର କଣ ଏଥିରେ?
ଚରିତ୍ର ହେଉଛି ମୁଁ ଡ୍ରାଇଭରଟେ, ମୋର ବାପା ଭଉଣୀ ଅଛନ୍ତି, ଜଣ ପୋଲିସ ଅଫିସରଙ୍କ ଘରେ ମୁଁ ଡ୍ରାଇଭରଟେ ଅଛି। ତାଙ୍କ ଝିଅ ମୋତେ ଭଲ ପାଇଯାଉଛି, ବାହା ହେବା ପାଇଁ ଜିଦି କରୁଛି। କିନ୍ତୁ ବାହାଘର ପୂର୍ବରୁ ମୁଁ ଜାଣିପାରୁଛି ତାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ଜାଣିକି ମୁଁ ବାହା ହେଉଛି। ଶେଷ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ନାଟକରେ ବହୁତ ଘଟଣା ଅଛି। ଲାଷ୍ଟରେ ତ୍ୟାଗ, ଯେତେବେଳେ କ୍ୟାନ୍ସରରେ ସ୍ତ୍ରୀ ମରିଯାଉଛି, ମୁଁ ବି ବିଭୋରରେ ହଉ, ଚିନ୍ତାରେ ହଉ, କିମ୍ବା ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲା ବୋଲି ମୋତେ ବି ହାର୍ଟ ଆଟାକ୍ ହେଇଯାଉଛି, ଆମେ ମରିଯାଉଛୁ। ପ୍ରେମର ତ୍ୟାଗ ନାଟକ ଦେଖନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ।
ଦର୍ଶକଙ୍କୁ କେତେ କନ୍ଦେଇବେ ଆଉ ଦର୍ଶକଙ୍କୁ କେତେ କନ୍ଦେଇବେ ନାଟକ ମାଧ୍ୟମରେ?
ଆଜ୍ଞା, ଦର୍ଶକ ଯେତେ ଦିନ କହୁଥିବେ ଗୌରା ଭାଇ କାନ୍ଦ, ମୁଁ ଦୁଇ ଚାରିଟା ନାଟକରେ ନେଗେଟିଭ୍ ବି କରିଛି, କିନ୍ତୁ ସକାଳେ ମୋତେ କହିବେ ନାହିଁ ଭାଇ ଅଭିନୟ ବଢ଼ିଆ ହେଇଛି, ଆମେ ଆସିଥିଲୁ ଟିକେ କାନ୍ଦିବା ପାଇଁ। ତେଣୁ ଗୌର ଦାସକୁ ଯେତେ ଦିନ କାନ୍ଦିବା ହିରୋରେ ଦେଖୁଛନ୍ତି ଦେଖନ୍ତୁ, ତାପରେ ସମୟ କହିବ କ'ଣ।
ଏଇ ନାଟକ ଭାଇ 6 ଦିନ ଯାକ ଚାଲିବ।
6 ଦିନ ଚାଲିବ। ଦର୍ଶକ ଚାହିଁବେ 6 ଦିନ ଚାଲିବ, ଏଠୁ ଗଲା ପରେ ବି କୋଉଠି କୋଉଠି 4 ଦିନ ଚାଲିଛି।
ମୁଁ ଜାଣେ ଗୌର, ଭାଉଜ ଉଠ ବସ କରିବେନି, ଝାଡ଼ୁର ବାଡ଼େଇବେନି। ବେ ଭାଗ୍ୟରେ ଥିଲା ବେଳେ କାଚ ଆମର ଆକାଶ ସ୍ତ୍ରୀ ମିଳେ।
ତୁ ଠିକ କହିଛୁ ରେ ଭାଇ। ଅନେକ ଚାନ୍ଦଟା ଦେଖିବାକୁ ଖୁବ ସୁନ୍ଦର। ସେଇ ଚାନ୍ଦଟା ଆକାଶରେ ଉଇଲେ ପୃଥିବୀଟା ଆଲୋକିତ ହେଇଯାଏ। ପୋଖରୀରେ କଇଁ ଫୁଟେ, ଗଛରେ ଛକରି ଗାଏ। ହେଲେ ପୁନେଇ ଚାନ୍ଦଟା ପୁରା ଗୋଟିଏ ରାତି ପାଇଁ। ଏଇ ଠିକ ଯେମିତି ମୋ ସ୍ତ୍ରୀ ନମିତା। ନମିତା ମୋ ଦେହର ଅଧା ନୁହଁ, ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ନମିତାକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ଏ ଆଜି ଭାଉଜଙ୍କ ଜନ୍ମ ଦିବସ। ଦେ ଗୌର, 4 ବର୍ଷ କାଳ ଭାଉଜଙ୍କ ଜନ୍ମ ଦିବସ ଧୁମଧାମରେ ପାଳନ ହଉଥିଲା। ଆଜି ଠିକ ସେମିତି ହବ, ମନ ଖୋଲିକି ହସିବୁ, ଦିଲ ଖୋଲିକି ହସିବୁ।
ତୁ ଜମା ବ୍ୟସ୍ତ ହନା ରେ ଭାଇ। ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତୋ ଭାଉଜଟା ଜାଣିପାରିବନି ମୋ ଛାତି ଭିତର କଲିଜାଟା କେମିତି ଟିକ୍ ଟିକ୍ ହେଇ କାଟି ଯାଉଛି। ଏଇ ଦେଖିଲୁନି କେମିତି ରାଗୁଥିଲା, ଅଭିମାନ କରୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା। ଆଉ ଦିନ କେଇଟା ପରେ ଗୋଟେ ବିଛଣାରେ ଶୋଇ ରହିବ। ତା କଥାକୁ ଆଖି ଦିଟା ଖୋଲା ଅଛି କି ବନ୍ଦ ଅଛି କିଛି ଜାଣି ହବନି। ଜାଣିଛୁ, ନମିତାର ଲମ୍ବା ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହେଇଥିଲା। ଆଉ ଦିନ କେଇଟା ପରେ ମୁଣ୍ଡରୁ ଚୁଟି ସବୁ ଉପୁଡ଼ିଯିବ। ଯୋଉ ମୁହଁରୁ ପାଟୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି ଆ କଲେ ରକ୍ତ ବାହାରିବ।
କାହିଁକି ଭାଇ,
କାହିଁକି
କାହିଁକି ଏମିତି ହବ? ଭାଉଜଙ୍କର କଣ ହେଇଛି?
ହେଇଛି?
Blood cancer.
ମିଛ, ମିଛ କହୁଛ ତୁ।
ମୋ କଥା ସତ ହୁଅନ୍ତା କି? ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କ କଥା ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡି ନ ଯାଆନ୍ତା କି?
ତାମାନେ ଭାଉଜଙ୍କୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ରୋଗର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ?
ଶ୍ରାବଣୀ,
ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ ଭାଇ?
ଦୋଷ ଆମ ନୁହଁ ଲୋ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରିଯାଇଥିଲା। ଯୋଉ ଅକ୍ଷରଟା ଦେଖାଯାଉନି ସେଇଟା ଆମ ପାଇଁ ସୁଖ, ଆଉ ଯୋଉଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ।
ଶ୍ରାବଣୀ,
ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ଼ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର କରି ଚାଲିଗଲା।
ଶ୍ରାବଣୀ,
ଘର ଛାଡ଼ିଲେ, ହୋଟେଲ ଅଇଠା ଉଠେଇ ଆମକୁ ପାଠ ପଢେଇଲେ।
ଜୀବନର ଦୁଃଖର ଘଣ୍ଟା ଘଣ୍ଟା ଯେତେବେଳେ ଅଟକି ଥିଲା, ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେନି ସେ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ
ଗଛ ରାସ୍ତା ପାଖରେ ଠିଆ ହେଇ ସୁଲୁ ସୁଲୁ ପବନ ନାଚୁଛି, କୋଇଲିର କୋହୁ କୋତାନରେ ସୁର ମିଶି ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ଗଛ ଜାଣିନି, ଗଛ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି। ଗଛ ଜାଣିନି।
ସମୟ ସବୁ ସେ ସମୟ, ଖାଲି ସମୟକୁ ଆମର ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ, ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ଦଉଛି। ଦୁଃଖ ଏମିତି ନିଜର ହେଇଛି ଯେ ବିଦା କଲା ବେଳକୁ ବି ଯାଉନି। ଜୀବନରେ ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି, ଦକ୍ଷିଣା ଭାବରେ ନମିତାଟାକୁ ମୋ ପାଖରୁ ଛଡେଇ ନେବାକୁ ବସିଛି।
ଭାଇ,
ଏ ଶ୍ରାବଣୀ, ଆଲୋ ତୁ କାହିଁ କାନ୍ଦୁଛୁ? ତୋ ପାଖରେ ପା ତୋ ଭାଇଟା ଅଛି। କାନ୍ଦିବା ଏ ଗୌର ଦାସ ଭାଗ୍ୟ ଲେଖା ହେଇଛି। ଏଇ ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର କଥା କାହାକୁ କହିବୁନି, ଏମିତିକି ବାପାଙ୍କୁ ବି କହିବୁନି।
ଭାଇ,
ଡକ୍ଟର କହିଛନ୍ତି ତୋ ଭାଉଜ ଯଦି କଥା ଜାଣିପାରେ 2 ମାସ ଭିତରେ ସେ ମରିଯିବ ରେ।
ଗୌର, ଭାଉଜ ଆସୁଛନ୍ତି।
ଭାଉଜ, ଏ ଭାଉଜ, ଶ୍ରାବଣୀ ଆଖି ଲୋ ପୋଛ, ହସ ହସ ହସ।
ଆରେ କେକ୍ କାଟିବ ଚାଲ। କଣ ହେଇଛି? ଏଇଟା ଯୋଉ କଣ ହେଇଛି? ଆରେ କଣ ହେଇଛି ତ କୁହ।
ସେ କଥା କଣ କି ଭାଉଜ, ଏଇ ସୁସୁରୀ ଭାଇ ଗୋଟେ ଅଜବ କଥା କହିଲେ, ସେଇଥିପାଇଁ ଆମେ ହସୁଛୁ।
ଅଜବ କଥା, ତାଙ୍କର ବା ସବୁବେଳେ ସେଇଭଳିଆ କାମ। କଣ ଏମିତି କହିଲେ କି?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା କାଇଁ ଏବେ ହଉନି ତ?
ଡ୍ରାମା ଏବେ ସମୟ ନାହିଁ।
ଆଚ୍ଛା,
ସେ ଡ୍ରାମାରେ ଗୌରା ବୁଢା କମେଡି ପାଠ କରୁଥିଲା।
କଣ କରୁଥିଲେ?
ବୁଢା କମେଡି।
ଏଇ ସୁଶୀଲ ସତ କହୁଛନ୍ତି, ତମେ ବୁଢା କମେଡି କରୁଥିଲ?
ହଁ, ପ୍ରାଇଜ ପାଇଛି 115 ଟଙ୍କା।
ବୁଢା କମେଡିରେ କାଇଁ ହିରୋ କାଇଁ ଦେଲେନି? ହିରୋ କିଏ କରୁଥିଲା କି?
ହିରୋ ମୁନା କରୁଥିଲା।
ମୁନା କିଏ କହିଲା?
ମୁନା ମୋ ସାଙ୍ଗ, ଯୋଉ ଗୋରା ହେଇକି ଚଷମା ଦେଇ ବୁଲେନି।
କଳା ଚଷମା ପିନ୍ଧେ ସବୁବେଳେ। କିନ୍ତୁ ମୋ ସ୍ୱାମୀ କାଇଁ ହିରୋ ଦେଲେନି?
ହିରୋ କରିବ ଗୌରା, ସବୁ ତାଡ଼ି ପକେଇବ ନା।
କାଇଁ କଣ ହେଇଛି କି? ଏଇ ସେମିତି କହିବନି, ମୋ ସ୍ୱାମୀ ଟ୍ରାଜେଡି କିଙ୍ଗ।
ଆଉ ହଁ, ତା ମନକୁ ଆଉ ଟ୍ରାଜେଡି କିଙ୍ଗ, ଟ୍ରାଜେଡି କୋଉଠି ତା ଘର।
ହଁ, ଆଚ୍ଛା, ତମେ ଏତେ ଫୁଟାଣି ମାରୁଛ, ତମେ କଣ କରୁଥିଲ କହିଲ ଟିକେ?
ମେନ୍ ଭିଲିଏନ,
ଶୁଭିଲାନି ମତେ, କଣ କରୁଥିଲ?
ଭିଲିଏନ
ଭିଲିଏନ ମେନ୍ଟା।
ମେନ୍ଟା ମେନ୍ଟା
ଏଠି ଶୁଣ, ଏ ସତ କହୁଛି ନା ମିଛ କହୁଛି?
ସତ ସତ।
ଭିଲିଏନ
ଏ ଯୋଉ ଯାତ୍ରାରେ ଆଙ୍କରି ଭଳିଆ ଗୋଟେ ଅଛି ଡୁପ୍ଲିକେଟ୍, ଯୋଉ ନରି ପଣ୍ଡା, ଏ ତାଙ୍କରି ଭଳିଆ ଦେଖାଯାନ୍ତି।
ନରି ପଣ୍ଡା,
ଆକୁ କମେଡି ନଦେଇ ଭିଲିଆନ କାହିଁ ଦେଲେ?
ହଁ,
ଫୁସଫୁସ କଣ ହଉଛ?
ନାଇଁ, ମୁଁ ଆଡ଼େ ପଚାରୁଛି, କାଷ୍ଟିଂ କିଏ କରିଥିଲା?
ଦୀପକ ସାର୍, ନନ୍ଦୁ ସାର୍।
ଦୀପକ ସାର୍, ସେ ଭଲ ଲୋକ। ଇ ନନ୍ଦୁ ସାରଙ୍କର ଲାଞ୍ଚ ନେବା ଦୋଷ ଅଛି କି?
ଇଏ ଅନ୍ଧାରକୁ ଯାଇ ଫୁସୁ ଫୁସୁ ହଉଥିଲା।
କଣ କରୁଥିଲ ତମେ?
ଭିଲିଏନ
ଭିଲିଆନ ମେନ୍ଟା।
ମେନ୍ଟା।
କେତେ ଟଙ୍କା ଲାଞ୍ଚ ଦେଇଛ?
ବଡ଼ ବଡ଼ କଣ ଡ୍ରାମା ସରିଲାଣି ବା, କହୁନ।
କେତେ ଟଙ୍କା ଲାଞ୍ଚ ଦେଇଥିଲ?
12,000।
12,000। 12,000 ଦେଇକି ତମେ ହିରୋ କରିବା କଥା, ହିରୋଇନକୁ ଧରିକି ଏମିତି ନାଚିବା କଥା।
ଏଟା ବହୁତ ମାଡ଼ ଖାଇବ, କାନ୍ଦିବ।
କିନ୍ତୁ ମଲା ଯୋଉ ଲଭ୍ ସିନ୍ ଅଛି, ହିରୋଇନକୁ ଧରିକି ଏମିତି ଏମିତି ହବ।
ଭିଲିଆନର ଜିନିଷ ଅଛି,
ଭିଲିଆନର କଣ ଜିନିଷ ଅଛି ମ?
ମେନ୍ ଜିନିଷ ଅଛି।
ଭିଲିଆନରେ ମେନ୍ ଜିନିଷ
ହଁ, ଆଉ
ରେପ୍ ସିନ୍ ଥିଲା କି?
11ଟା ରେପ୍ ସିନ୍,
11ଟା ରେପ୍ ସିନ୍ ତମେ କରୁଥିଲ?
11ଟା rape scene, main villain, main total main villain.
ତମେ ଏକୁଟିଆ କରୁଥିଲ ନା ଆଉ କିଏ? ମାନେ ତମେ କରୁଥିଲ?
11ଟା ରେପ୍ ସିନ୍।
11ଟା ଝିଅ ନା ଗୋଟାଏ ଝିଅ?
6ଟା ଝିଅ ଆସିଥିଲେ, 5ଟା ଗାଁ ପିଲା କରୁଥିଲେ। ଲାଷ୍ଟ ପୁରା ଫ୍ୟୁରିୟସ୍
ଏ ଯୋଉ 5ଟା ଗାଁ ପିଲା ମାନେ ପୁଅ ପିଲା ନା ଝିଅ ପିଲା?
ପୁଅ ପିଲା ସବୁ, ପୁଅ ପିଲା ସବୁ ଝିଅ ମେକଅପ୍ ହେଇଥିଲେ।
ପୁଅ ପିଲା। ହୁଁ,
ଲାଷ୍ଟ ସିନ୍ ତା ପୁଅ ପିଲାଟା ମୋ ଭୟଙ୍କର ରେପ୍ ସିନ୍ ଲାଷ୍ଟ ସିନ୍ଟା ଡରିକି ପଳେଇଲା।
ଆଚ୍ଛା, ଡରିକି ପଳେଇଲା।
ଆଉ ଯିଏ ତବଲା ବଜାଉଥିଲା ଆମର ମହେଶ୍ୱର, ସେ ଆସିଥିଲା ପୁରୀ ସାଇଡ଼ରୁ, ଏଇଭଳିଆ ମୋଟା, ତାକୁ ଛାଡ଼ିଦେନି ପେଣ୍ଡେଲୁ।
ହଁ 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 ହଁ,
ଶାଢ଼ୀ ପିନ୍ଧେଇକି ଆଉ ଜଷ୍ଟ ମୁଁ ଶାଢ଼ୀଟାକୁ ଟାଣି ଦେଇକି ଯେତେବେଳେ ଆଟାକ୍ କଲି, ମୁଁ ରେପ୍ କରେ, ପୁଣି ସିଏ ମୋତେ ଓଲଟା ଗୋଡ଼େଇଲା।
ହଁ, କେମିତି ଟିକେ ମତେ ଦେଖେଇଲ, ଦେଖେଇଲ ଟିକେ।
ଗୌରା, ଶାଢ଼ୀ ଛାଡ଼ି ଦେ।
ସାଇଡ୍ ଛାଡ଼।
କେହି ଭୟ କରିବନି।
ନାଇଁ,
ନା ନା,
ଶ୍ରାବଣୀ, ଡରିବୁନି।
ଜମା ଡରିବିନି।
ଟୁଡୁ ଡୁଡୁ କାହିଁ କଲ?
ମାନେ ମେନ୍ ଭିଲେନ୍
ମେନ୍ ଭିଲେନ୍ ଯେ ଟୁଡୁ ଡୁଡୁ।
ସବୁ ପାଟିରେ ହବ।
ଏଇଟା କଣ ମ୍ୟୁଜିକ୍?
ହଁ, ମ୍ୟୁଜିକ୍ ଭାରି ବାହାରିବ ନା।
ମାନେ ମ୍ୟୁଜିକ୍ ନିଜେ ପାଟିରେ କରି ବାହାରୁଥିଲ?
ଟୋଟାଲ ମେନ୍ ଭିଲେନ୍ଟା ବା।
ଆଚ୍ଛା ଆଚ୍ଛା,
ଡରିବନି ହେଲା।
ଚାରିଟା ୟା କିଏ କଲା?
ମେନ୍ ଭିଲେନ୍ ବା ବାହାରିଲା, ମାନେ ଏଣ୍ଟ୍ରାନ୍ସଟା।
ହଁ,
ଭୟ କରିବନି, ଡରିଲେ ମତେ କହିବନି।
ନା ନା,
ହୁଳୁହୁଳି।
ଥାଉ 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 ଥାଉ। ତମେ ଯୋଉ ଭିଲିଆନ କରୁଥିବ ମୁଁ ଜାଣି ସାରିଲିଣି।
ମେନ୍ ଭିଲେନ୍।
ତମେ ରେପ୍ କରିବାକୁ ଗଲା ପ୍ୟାଣ୍ଟ ଟେକି ଜାନାକାର ଅବସ୍ଥା ହେଲଣି, ତମେ କି ରେପ୍ କରିବ ମ? ଛାଡ଼, ଏ ଯୋଉ କହୁଛ 11ଟା ରେପ୍ ସିନ୍ ଥିଲା, ମୁଁ ସବୁଦିନ ଅଳଙ୍କାରରେ ଯାତ୍ରା ଦେଖେ, କୋଉ ନାଟକରେ ତ 11ଟା ରେପ୍ ସିନ୍ ନାହିଁ। ତମେ ଏମିତି କୋଉ ନାଟକ କରୁଥିଲ କି? ମାନେ ସେ ନାଟକର ନାଁ କଣ?
ନାଟକର ନା କେତେ କାନ୍ଦିବୁରେ ଗୌର ଦାସ।
ହଁ,